ଜଣେ ସାମ୍ବାଦିକଙ୍କ ଆଜି ପିତୃବିୟୋଗ ଘଟିଛି। ସୂଚନା ଅନୁସାରେ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ପିତା ତଥା ଜଳେଶ୍ୱରପୁର ଗ୍ରାମର ବୟୋଜ୍ୟେଷ୍ଠ ବାଦ୍ୟଶିଳ୍ପୀ, ଆଧ୍ୟାତ୍ମିକ ପ୍ରେମୀ ବ୍ୟକ୍ତିତ୍ୱ ଦୁଃଖୀଶ୍ୟାମ ଖୁଣ୍ଟିଆ, ବୟସ 95 ବର୍ଷ, ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି। ସେ ଜୀବନବ୍ୟାପୀ ଠାକୁରଙ୍କ ସେବାରେ ନିଜକୁ ସମର୍ପଣ କରି କାର୍ଯ୍ୟ କରିଥିଲେ। ସେ ସ୍ଥାନୀୟ କୁଆଁପାଳ, ଜଳେଶ୍ୱରପୁର, ଅଡ଼ମହେଶ୍ୱର, ପଶୁଲଣ୍ଡା, ଗାଙ୍ଗପୁର ଆଦି ଅଞ୍ଚଳରେ ଜଣେ ବିଶିଷ୍ଟ ବାଦ୍ୟଶିଳ୍ପୀ ଓ ଖୁସି ମିନ୍ଦାସର ବ୍ୟକ୍ତିତ୍ୱ ଭାବେ ସବୁଆଡ଼େ ପରିଚିତ ଥିଲେ। ଗ୍ରାମ ଶ୍ମଶାନରେ ସେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ବଡ଼ପୁତ୍ର ଦୀନବନ୍ଧୁ ମୁଖାଗ୍ନି ଦେଇଥିଲେ। ମଧ୍ୟମ ପୁତ୍ର ଅକ୍ଷୟ, କନିଷ୍ଠ ପୁତ୍ର ଲକ୍ଷ୍ମୀଧର, ପୁତ୍ରବଧୂ ଗୀତାଞ୍ଜଳି, ସ୍ୱର୍ଣ୍ଣଲତା, ଉଷାରାଣୀ, ନାତୁଣୀ ଚିନ୍ମୟୀ, ନାତି ଅଜିତ, ତୃପ୍ତିରଞ୍ଜନ, ଲାକ୍ଷ୍ୟ ପ୍ରକାଶ, ରାକେଶ ନାରାୟଣ ସାଇ, ଝିଅ କନକଲତା, ସାବିତା, ହରପ୍ରିୟା, ଜ୍ୱାଇଁ ଦୀନବନ୍ଧୁ, ଭରତ ଓ ମନୋଜ ମୃତ୍ୟୁ ସମୟରେ ଉପସ୍ଥିତ ରହିଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ବିୟୋଗରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ସଦାଶିବ ଦାସ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଉପସଭାପତି ଦେବାଶିଷ ଜେନା, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ସରପଞ୍ଚ ବିଜୟ ରାଉତ, ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ଦାସ, ସୀତାନାଥ ସିଂ, ସୁମନ୍ତ ଜେନା, ସୁଭାଷ ମହାନ୍ତି, ମନୋଜ ଆଚାର୍ଯ୍ୟ, ଉମାକାନ୍ତ ଜେନା, ନାରାୟଣ ଓଝା, ବିନୟ ଦାସ, ପିକେ ବାରିକ, ଅଖିଳେଶ ପଦ ମହାନ୍ତି, ଚିତ୍ତରଞ୍ଜନ ନାୟକ, ବିଜୟ ଜେନା, ଅଶୋକ ଦାସ, ତାପସ ବିଶ୍ୱାଳ, ଅମିୟ ନାୟକ, ରମେଶ ସାହୁ, ପ୍ରକାଶ ନାୟକ, ନବୀନାରାୟଣ ଦାସ, ପ୍ରଦୀପ୍ତ ମହାରଣା, ବିକ୍ରମ ନାୟକ, ହିତେଶ ରାଉତ, ଯଯାତି ସିଂ, ପ୍ରେମାନନ୍ଦ ପରିଡ଼ା, ସାହିତ୍ୟିକ କବି ଭକ୍ତଚରଣ ସାହୁ, ଉପେନ୍ଦ୍ରନାଥ ରଣା, ଅମର ପ୍ରସାଦ ସିଂ, ଧନେଶ୍ୱର ସେଠୀ, ବିବେକ ଦାସ, ଶଶିଭୂଷଣ ଷଡ଼ଙ୍ଗୀ, ବସନ୍ତ ସାମଲ, ଅଚ୍ୟୁତାନନ୍ଦ ନାୟକ, ହେମନ୍ତ ଦାସ, ସୌମ୍ୟ ଓଝା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେହି ଆତ୍ମାର ସଦ୍ଗତି ପାଇଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ତରଫରୁ ଅଶେଷ ଅଶେଷ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନୋଜ ଦାସଙ୍କ ସହ ମାହାଙ୍ଗାରୁ କଟକ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।